ବୈପାରିଗୁଡ଼ାରେ କରୋନା ଭାଇରସ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରି ଯୁବକ ଗିରଫ। ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ତରଫରୁ ବାରମ୍ବାର ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ପ୍ରଚାର ନ କରିବା ପାଇଁ ସଚେତନ କରାଯାଉଥିଲେ ମଧ୍ୟ ପୋଲିସ ବିଭାଗର କଥା ନ ଶୁଣି ଗିରଫ ହେଉଥିବାର ଅନେକ ଘଟଣା ଦେଖିବାକୁ ମିଳୁଛି। ଏପରି ଏକ ଘଟଣା ବୈପାରିଗୁଡ଼ା ପୋଲିସ ନଜରକୁ ଆସିବା ପରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ସେ ନିଜ ଫେସବୁକ୍ ଆକାଉଣ୍ଟରେ ବୈପାରିଗୁଡ଼ା ଅଞ୍ଚଳରେ କରୋନା ପଜିଟିଭ୍ ବୋଲି ଏକ ପୋଷ୍ଟ କରିଥିଲେ। ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏବଂ ଏଏସ୍ଆଇ ରମେଶ କୁମାର ଦେବତା ତଦନ୍ତ କରି ଏହା ଏକ ଗୁଜବ ହୋଇଥିବା ଜାଣିବାକୁ ପାଇଥିଲେ। ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ପୋଷ୍ଟ ହୋଇଥିବା ନେଇ ପୋଲିସ ପକ୍ଷରୁ କେସ୍ ନମ୍ବର 56ରେ under section 188/504, 505, 1B, 507, IPC 54 of the Disaster Management Act 2005ରେ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।